ଭତ୍ତା ହିତାଧିକାରୀମାନଙ୍କର ମୋର ନମସ୍କାର। ଆମେ ଯେତେବେଳେ ଖବର ପାଇଲୁ, ମୁଁ ଜିଲ୍ଲା ସଭାପତି, ଆପଣମାନେ ଜାଣିଛନ୍ତି, ମୋର ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି। ମୁଁ ତୁମର ବ୍ଲକର ଲୋକ ଏ, ବଡ଼ା ଦୂର ଲୋକ ଫେର ନାଇଁ ସେ କି ଲୋକମାନେ ବଡ଼ା ଦୂର ଲୋକ ନାଇଁ ସେ। ମୁଇଁ ଫୋନ୍ କଲେ, ଯେନ୍ ମୋତେ ଫୋନ୍ କଲେ, ମୁଇଁ ସେମାନଙ୍କ ଲୋକ ସେବାରେ ମୁଇଁ 24 ଘଣ୍ଟା ରହିସି ଏକା। ଦିନକେ ମୋର ପାଖେ 40ରୁ 50 ଲୋକଙ୍କର ସେବା ମୁଇଁ ଲୋକେ ଦେସି। କଳାହାଣ୍ଡିର 13ଟା ବ୍ଲକ ଅଛି, ଆର୍ ଗୋଟେ ମ୍ୟୁନିସିପାଲିଟି ଅଛି ଭବାନୀପାଟଣା ଅଛି, ଆର୍ ତିନିଟା NAC ଆମର ଅଛି। ଯେ ମୁହୂର୍ତ୍ତରେ ମୋତେ 50ରୁ 100 ଲୋକ ମୋତେ କଲ୍ କରସନ୍, ମୋର ଇଟା ନାଇଁ ସେଟା ନାଇଁ କାଣା ବୋଲି କଲ୍ କରସନ୍। ମୁଇଁ ସେ ସେବା ଦିଦିকে ଆମେ ଆସିଛୁ ଆଖା। ଯେହେତୁ ବ୍ଲକରେ ମୁଇଁ ସଭାପତି, ମୋର୍ ଘର ହେଲା ପନକୁଲ, ଆପଣମାନେ ଜାଣିଥିବେ, କମ୍ ପରିମାଣ ବି ଜାଣିଥିବେ, ମୋର ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି। ଆଉ ଆମେ ଲାଗିଛୁ କାଁ କରି ଇସ୍ତାର ପତ୍ର ମାନେ ଆମର ପାଖେ ସବୁ ଅଛେ। ସେ କହେଲା ଯେ ନାଇଁ, ଆମେ ଭୋଟ ପାଇଲେ, ଆମେ ସରକାର ହେଲେ ଯେ 1000 ପାଇଛ ତାକେ 3000 ଦେମୁ। ସମସ୍ତେ ମାନେ ଶୁଣି ବି ଥିବେ ଆଖା ଆଜ୍ଞା, ସମସ୍ତେ ଶୁଣିଛନ୍ ଆଖା। ଆରୁ ଯେ 1200 ଟଙ୍କା ପାଉଛନ୍ ତାଙ୍କେ ଆମକୁ 3500 ଟଙ୍କା ଦେମୁ ବୋଲିକରି ସମସ୍ତେ କହିଛନ୍। ସେ ଦେଲେ, ସତ୍ କଥା ଦିଆଗଲା। 80 ବର୍ଷ ଲୋକ କାର 80% ହ୍ୟାଣ୍ଡିକ୍ୟାପ୍ଟ ମାନେ ଦିଆଗଲା। ଆରେ ଯଦି ଦିଆଗଲା ବି ତ 60 ବର୍ଷ ଲୋକ ବି ଦେବା କଥା। ଏ 60 ବର୍ଷ ଲୋକ କାହିଁ ଅପରାଧ କରିଛନ୍ ସରକାର ପାଖେ? ତା କାଣା କରିଛନ୍ ସେମାନଙ୍କୁ ଦେବା କଥା, କାହିଁକି ନେଇ ଦେଲା? ନାଇଁ, ବିଧବା ଲୋକର ରୁଲ୍ ଅଛି ମା, ଦିଆଯିବା। କାରଣ ତମେ ଅନଲାଇନ୍ କରବ, ଆଗ ଅନଲାଇନ୍ କରବ, ଆମକେ ପଠାବ। ଅନଲାଇନ୍ କରିଛ ନାଇଁ? 3000 ଦେବା ଲାଗି ଆମେ ଲାଗିଛୁ। ଏଇଟା ଆମ ରାଜ୍ୟସ୍ତରୀୟ ସଭାପତି ଯେନ୍ ଅଛନ୍ ବିଦ୍ୟାଧର ମହାନ୍ତି, 21-22 ତାରିଖ ଠାରୁ ଆମର ଆସେମ୍ବଲି ଭିତରେ ସବୁବେଳେ ହର କରୁଛେ, 3000 ଟଙ୍କା ଦିଆଯାଉ 60 ବର୍ଷର ଲୋକମାନେ, 60 ଭତ୍ତା ପାଉଥିବା ଲୋକମାନକେ ବୋଲି ଆମେ ସବୁବେଳେ ଅହରହ ଲାଗିଛୁ। 60 ବର୍ଷରୁ ଯେ ଭତ୍ତା ପାଉଛନ୍, ଯେ ହଉ ନା କାହିଁକି, ଯେ ଭତ୍ତା ପାଉଛନ୍ ମାନେ ତାକେ 3000 ଟଙ୍କା ଦିଅ ବୋଲିକରି ଅହରହ ଅନଶନ କର ଚାଲିছে, ଆମର ଆସେମ୍ବଲି ଘରୁ ଚାଲିছে। ଆମେ କହିବା କଥା କାଣା ହେଉଛି, ଆପଣମାନେ ତ ଦେଖ, ଆଜିକାଲିର ଦରଦାମ ଯେନ୍ତା ହୁ ହୁ ବଢ଼ୁଛି ଯେ କେତେ ପ୍ରକାର ତମେ ତ ଦରଦାମର ଶିକାର ହେଇଛ ବୋଧେ। କେତେ ଦର ଆଲୁ ଏବେ ଶୁଣ, ଆଲୁ ରେଟ୍ କମିଛେ କି ପିଆଜ ରେଟ୍ କମିଛେ କି କାଣା ଟିକେ କମିଛେ ବୋଧେ। ତା ପୂର୍ବରୁ କେତେ ପ୍ରକାର ମେଡ଼ିସିନ, ଗୋଟେ ପେସେଣ୍ଟଟା କେନ୍ତା କରବା ଫେର୍? ହେ ମା କହୁଛନ୍, ଗୋଟେ ବିଧବା ଲାଗ ତାର ଛୁଆ ଦୁଇଟା ଅଛି, 1000 ଟଙ୍କାରେ ବଚବା ପରେ କେନ୍ତା କରି ଏକା ତାକେ ଶିକ୍ଷା ଦେବା ପରେ କେନ୍ତା କରି ପାଠ ପଢ଼ାବେ ପରେ କେମିତି କରି, ତାପରେ ତାର ମେଡ଼ିକାଲ ଖର୍ଚ୍ଚ କେମିତି କରି ବାହାର କରିବେ? ଏଣୁକରି ଆମେ ସରକାର ପାଖେ ଅନୁରୋଧ କରୁଛୁ, ଆମେ ସମସ୍ତେ ଅନୁରୋଧ କରୁଛୁ ଯେ 3000 ଦେଲେ ସୁନ୍ଦର ରହିପାରିବେ ବୋଲିକରି ଆମ ଚିନ୍ତାଧାରା ଅଛି। ଆଉ ଗୋଟେ କଥା ତମେ ଦେଖ ଯେ ତମମାନେ ତ ଦେଖ କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛେ ଅନ୍ୟାନ୍ୟ ରାଜ୍ୟରେ, ଓଡ଼ିଶାର ଅନ୍ୟାନ୍ୟ ରାଜ୍ୟରେ, ଛତିଶଗଡ଼ କଥା ଆଲୋଚନା କରାଯାଉ, ଦିଲ୍ଲୀରେ ଏବେ ଗୋଟେ କଥା, ଦିଲ୍ଲୀରେ ପ୍ରତ୍ୟେକ ମା ମାନକେ 2500 ଟଙ୍କା ଦେବା ପାଉଛନ୍ ନା? ସେ ଗୋଟେ ସରକାର ନା ତ। ଆରେ ସେ ମୋଦି ବି ଆମର ଆରୁ ଦିଲ୍ଲୀର ବି ମୋଦି ଏ। ଯେ ସେ ଏବେ ସରକାର ଯେତେବେଳେ ଆସିଲା ଦିଲ୍ଲୀରେ, ସେ ପ୍ରତ୍ୟେକ ମହିଳାମାନଙ୍କୁ 2500 ଟଙ୍କା ଦେବାର ନିଷ୍ପତ୍ତି ଆର୍ ପାଉଛନ୍ ନା? ଯେ ଆମକୁ ତ ଗୋଟେ କଥା, ସୁଭଦ୍ରା 5000 ଦେଇଦେଲା ଯେ ଆମକେ ମାସେ କେତେ ଟଙ୍କା ପଡୁଛେ, ଲାଭ ହେଲା କେ? ସୁଭଦ୍ରା 500 ଟଙ୍କା ପାଉଛୁ, 5000 ପାଉଛୁ ଯେ ମାସେ କେତେ ଟଙ୍କା ପଡୁଛେ? ତାହେଲେ ଆମକୁ ଲାଭଦାୟକ ହଉଛେ କେ? ହଉଛେ ପଡ଼ବା କେ? କିନ୍ତୁ ଯେନ୍ କଥା ହଉଛେ, ମାସକେ ମାସ ଯେନ୍ତା ଅଛନ୍, 3000 ଟଙ୍କା ଯଦି ମିଳିଲା ବିଲେ ଭିତରେ ବି ଆପଣ ମାନେ ଖୁସିରେ ବଞ୍ଚି ପାରବେ ଏଖା। ଆଜି ଡେଟ୍ରେ ପିଲା ଛୁଆ ମାନେ ବୁଆ ମାକେ ଯତ୍ନ କରବାଟା କି ଶାଶୁ ଶ୍ୱଶୁରକେ ଯତ୍ନ କରବାଟା ବଡ଼ ମୁସ୍କିଲ ପଡୁଛେ। ଏବେ ତମେ ଯେତେବେଲେ ତମର ପାଖେ ଲୋକ ନେଇନ, ଏବେ କହୁଛନ୍, ମା ମାନେ କହୁଛନ୍ ଯେ ଆମକେ ବ୍ୟାଙ୍କରେ ଦେବା, ବ୍ୟାଙ୍କରେ ପଇସା ପତ୍ର ଯେତେବେଲେ ଦଉଛନ୍, ଆମକେ ବ୍ୟାଙ୍କରେ ଯିବା ଲାଗି କଷ୍ଟ ଲାଗୁଛେ ଆଖା। ହାତେ ପାଇଲେ ଭଲ ହେବା। ବ୍ୟାଙ୍କକେ ଗଲେ ବେଲେ ବ୍ୟାଙ୍କ ବାଲାକେ ଲେଖି ଦେବାକେ 20 ଟଙ୍କା 30 ଟଙ୍କା ଦଉଛନ୍। ତାପରେ ମା ବୁଢ଼ୀ ଗୋଟେ କେନ୍ତା କରି ଯିବେ? ମାଙ୍କର ଇଟା ଟିକେ ଭୁଜଲ ମା ଉଠ, ମୋର ସାଙ୍ଗେ ଉଠ। ଇ ମାକେ 83 ବର୍ଷ ହେଲାନ ଆଜ୍ଞା, ସେ ବ୍ୟାଙ୍କ ଯାଇକରି ଯେନ୍ତା ହରିୟାଣ କସରତ ହଉଛେ, ତାକେ ହାତେ ଦେବାର ବ୍ୟବସ୍ଥା କରାଯାଉ ସାର୍। ମୁଇଁ ଅନୁରୋଧ କରୁଛେ, ଓଡ଼ିଶା ସରକାରକେ ବି ଅନୁରୋଧ କରୁଛେ, ଇ ଆମର ଏଇ ପଞ୍ଚାୟତର POକେ ବି ଅନୁରୋଧ କରୁଛେ, ବ୍ଲକର BDOକେ ବି ଅନୁରୋଧ କରୁଛେ, ଆଉ ଅନୁରୋଧ କରୁଛେ ତାଙ୍କେ ହାତେ ହାତେ ଦେବାର ବ୍ୟବସ୍ଥା କରାଯାଉ। ଏ ବୁଢ଼ୀ ଲୋକ ଯାଉଛେ, କାର ବାଇକ୍ରେ ଯିବା, କାର ସାଇକେଲରେ ଯିବା, କାଣା କେନ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ସେ ତାର ହରିୟାଣ କତାର ଲୋକ ନେଇ ପାଖ ନେଇ କେନ୍ ତାକେ ନେବା ଲୋକ ବି ନାଇନ। ଏଣୁ ମୁଇଁ ଅନୁରୋଧ କରୁଛେ ପ୍ରଶାସନିକ, ତାଙ୍କେ ହାତେ ହାତେ ଦେବାର ବ୍ୟବସ୍ଥା କରାଯାଉ। ତ ମୋର ଏଣୁ ଅନୁରୋଧ କରୁଛେ ମୁଇଁ ମା ମାନକେ, ଯେନ୍ ବୟୋଜ୍ୟେଷ୍ଠ ମାନେ ଯେମାନେ ଭତ୍ତା ହିତାଧିକାରୀ ପାଉଛନ୍, ଏଇ ଗାଁର ମା ମାନେ, ବୃଦ୍ଧା ବୃଦ୍ଧି ମାନେ, ଯେନ୍ ବୃଦ୍ଧା ବୃଦ୍ଧି ମାନେ ଅଛନ୍, ପ୍ରେଗନେଣ୍ଟ ମା ମାନେ ବି ଅଛନ୍, ଛୁଆ ପିଲାମାନେ ଯେନ୍ ମାନେ ଅଛନ୍, ବ୍ଲକକେ ଯିବା ଲାଗି ଅସୁବିଧା ହଉଛେ। ଏଣୁ ଲକ୍ଷ୍ମୀ ବସ୍ କରବା ଲାଗି ଗୁଣ୍ଡ୍ରିରୁ ଗୋଲାମୁଣ୍ଡା ଯିବା ଲାଗି ପବ୍ଲିକର ବି ସମର୍ଥନ ଆସୁଛେ। ଏଣୁ ଲକ୍ଷ୍ମୀ ବସ୍ ଚାଲିଲେ ଭଲ ସୁବିଧା ହେବା ବୋଲି ସେ ଗାଁ ଲୋକମାନେ ଅନୁରୋଧ କରୁଛନ୍। ଏଣୁ ମୋର କହିବା କଥା କାଣା ହଉଛେ ଯେ ଯେତେବେଲେ ଅନ୍ୟାନ୍ୟ ରାଜ୍ୟରେ ଯେତେ ଟଙ୍କା ମିଲୁଛେ, ସେମାନେ ଶାନ୍ତିରେ ବି ଅଛନ୍, ଆରୁ 1000 ଟଙ୍କାରେ ମଣିଷ ବଞ୍ଚି ନି ପାରେ ଆଜି ଡେଟ୍ରେ। ଗୋଟେ ଏତେ ଦରଦାମ ମେଡ଼ିସିନ କଥା ଆଲୋଚନା କରାଯାଉ କି ତମର ଅନ୍ୟାନ୍ୟ କଥା ଯଦି ଆଲୋଚନା କରାଯାଉ ବେଲେ କେ ମାନେ କେତେ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛେ କି ନି କହନ୍? 1000 ଟଙ୍କାରେ ମଣିଷ ବଞ୍ଚୁଛେ କେ? ନାଇଁ ବଞ୍ଚି ଆଜ୍ଞା। ଆର୍ ଗୋଟେ କଥା, ସେମାନେ କହିଲେ ବୋଲି କହିବାକୁ ପଡୁଛେ। ସେମାନେ କହିଲେ ଯେ ଆମେ 3000 ଦେମୁ ବୋଲି ସେମାନେ କହିଲେ ଏକା। ନେଲେ ଆମେ କାହିଁ କରି କହି କାହିଁ କରି ଲଢ଼ିଥିତୁ ବି ଆମେ? ସେ କହିଲା ବୋଲି କରି ତ କହୁଛୁ ଆମେ। ନେଇ କହିଥିତା ବି ଆମେ ଏନ୍ତା ଏନ୍ତା କଥା ଦେଖ ଆରୁ ପଇସା ଆମେ ନେଇ ଦେଇପାରୁ ବୋଲିକରି କହିଥିଲେ ଆମେ ତିନି ଲଢ଼ି ପାରିଥିତୁ ନା ବି। ଏଣୁ ଆମର୍ ସଙ୍ଗେ ତମକେ ସାମିଲ ହେବାକେ ପଡ଼ବା। ଆମେ ଦରକାର ବିଲେ ରେଲି ବି କର୍ମା, ଆମେ ପଞ୍ଚାୟତ ପଞ୍ଚାୟତରେ ବି ରେଲି କର୍ମୁ, ଆମର ସାଙ୍ଗେ ଯୋଗଦାନ ଦେବାକେ ପଡ଼ବା। ବ୍ଲକ ଘେରୁ ବି କର୍ମୁ, ଆମକୁ ଯୋଗଦାନ ଦେବାକେ ପଡ଼ବା। ସବ୍ କଲେକ୍ଟର ପାଖେ ଯିମା, କଲେକ୍ଟର ପାଖେ ଯିମା, ଆସେମ୍ବଲି କେ ବି ଯିମା। ତମେ ନାଇଁ ଯଦି ଲଢ଼ି କର୍ମା ବେଲେ ଆମର ଅଧିକାର ଆମେ ନାଇଁ ପାଇପାରୁ। ଆର୍ ଚୁପ୍ ପଡ଼ିଦେଲେ ଦେବା କେ? ଏବେ ଆମେ ପ୍ରକାଶ ଭାଇ କହିଲେ, ଦାଦା ହେନ୍ତା ହେନ୍ତା କଥା, ମ୍ୟାଡ଼ାମ ଅଛନ୍, ତମର ମ୍ୟାଡ଼ାମ କାହିଁକି ତମର ନା? ହଁ, ପଦ୍ମାବତୀ ସେଠି କହିଲେ, ଆଜ୍ଞା ହେନ୍ତା ହେନ୍ତା କଥା, ନିହାତି ଆମର ଗାଁରେ ମିଟିଂ ଗୋଟେ କରବ ନିହାତି ବୋଲି କହିଲେ। ଆଜି କଲମପୁର ଆରୁ ଜୟପଟଣା ଯାଇକରି ମିଟିଂ ସରିକରି ଆସୁଛୁ, ଏଟା ଫେର୍ ନାଇଁ ଗଲେ ନିହେ ବୋଲି କରି ଏନ୍ତା ଏକଜୁଟ ହେବାକେ ପଡ଼ବା। ଏବେ ସମସ୍ତେ ଯଦି ଏକଜୁଟ ଅଛୁ, ଆମେ ଆଗାମୀ ଦିନରେ ଏକଜୁଟ ହେଲେ ଆମର ଯେନ୍ ଦାବିଟା ପୂରଣ ହେଇପାରବା। ଆର୍ ଏକଜୁଟ ନେଲେ ନାଇଁ, ସେ ଯାଉଛେ ମୁଇଁ ନିଜେ ବୋଲେ ନାଇଁ ପାରେ। କିନ୍ତୁ ଆମେ ଆମର ଅଧିକାର ପାଇବା ଗଲେ ଆମେ ସ୍ୱର ଉତ୍ତୋଳନ କରବାକେ ପଡ଼ବା, ଆମେ ଏକଜୁଟ ହେବାକେ ପଡ଼ବା, ଆମେ ଅହରହ ଅନୁସରଣ କରବାକେ ପଡ଼ବା, ତାହେଲେ ଆମର ଅଧିକାରକେ ପାଇପାରମା ଆମେ। ନାଇଁ ହେଲେ ଆମେ ନାଇଁ ଦିଅନ୍ କେ ମା। ଯଦି ଛୁଆ କାନ୍ଦଲା ବେଲେ ତ ମା ଯିବା ନା, ନାଇଁ ହେଲେ ଯିବା କେ? ମା ତ ମୋର ଛୁଆ ନାଇଁ କାନ୍ଦବା କି କାଣା ବୋଲି ତ ଖେଲୁଛେ ବୋଲି ଭାବାନ। ଯେତେବେଲେ ଛୁଆ କାନ୍ଦବା ସେତେବେଲେ ମା ତାର ପାଖେ ଯିବା। ଏଣୁ ଆମେ ସବୁବେଲେ ଆର୍ ଯେତେବେଲେ ଚାହିଁଲେ ସେତେବେଲେ ଗୋଟେ ଆମ ସଙ୍ଗେ ଯୋଗାଯୋଗ କରିଥିବ, କାର କାଣା ଅସୁବିଧା ଅଛି ଆମକୁ ଯୋଗାଯୋଗ କରୁଥିବ। ଆଉ ଅସୁବିଧା କେନ୍ସି ଅଫିସର ଯଦି ତମକୁ କାଣା କରୁଛେ, ସିଧା ମୋତେ ଫୋନ୍ କରବ, ସିଧା ସିଧା ଆପଣଙ୍କର କାମ ମାନେ ମୁଁ କଲେକ୍ଟର ପାଖେ ଯାଇକରି, ଭୁବନେଶ୍ୱର ଯାଇକରି ବି କାମକୁ ସମାଧାନ କରିବି। ଯେ ମୁହୂର୍ତ୍ତରେ ଯେକୌଣସି ଅସୁବିଧା ହେଉ ନା କାହିଁକି, ଯେକୌଣସି ଅସୁବିଧା ହଉ, ଆମକେ କଲ୍ କରିବେ। ମୋର୍ ନାଁ ତ ଆପଣ ଜାଣିଥିବେ ନା, ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି। ନେଲେ ପ୍ରକାଶ ଭାଇକେ କହିବେ, ମୋର୍ ନମ୍ବର ଅଛି। ପ୍ରକାଶ ଭାଇ ବି ଅଞ୍ଚଳରେ ତ ବହୁତ ଲୋକ କାମ ବି କରିଦେଇଛେ, ମୁଁ ଜାଣି ବି ଥିବି ଆଖା, ଆର୍ ଅନେକ କାମ କରିଦେବି। ଯେ 3000 ପାଇଲେ ତମକୁ ଭଲ ଲାଗ୍ବା ତ? ଦାବିଟା ପୂରଣ କର। ନିଜେ କହିଛନ୍ କି ନାଇଁ? ସେ କାଁ କରି ସେଟା ନେଇ ଦେଲେ, ସେଟା ଆମକୁ ମିଲେ। ହେଟା ପ୍ରଥମ କରି ଆମେ ଦେଖମା ଏଟା। ଏଣୁ ଆମେ ଫଟାମୁଣ୍ଡାରେ ଯେତେବେଳେ ଆଲୋଚନା କରିବା ଭିତରେ ମା ମାନେ ବାପା ମାନେ ସମସ୍ତେ କହୁଛନ୍, ବୃଦ୍ଧାବତୀ ବି କହୁଛନ୍ ଯେ ଇଲେକ୍ଟ୍ରିକ୍ ବିଲ୍ଟା ଯେନ୍ ଅହରହ ବଢ଼ୁଛେ, ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ସେଟା ବୁଝି ସୁଝି କରି ତାକେ ଆକ୍ସନ୍ ନେବାକୁ ପଡ଼ବା। ମନୀଷା ମାନେ ଯେତେବେଳେ 500, 700, 1000 ବିଲ୍ ନାଇଁ ଆସବା କଥା। ନାଇଁ, ସରକାର ତ କହିଥିଲା ଯେ 300 ୟୁନିଟ୍ ଛାଡ଼ୁ ବୋଲି କରି, କାଇଁ ଗଲେ ଲାଇନମ୍ୟାନ୍ ମାନେ ହଇରାଣ କରବେ? ନାଇଁ କରନ୍ ହଇରାଣ। ଯେ ଆମେ ଫଟାମୁଣ୍ଡା ଗ୍ରାମର ଆୟୋଜକ କରିଥିବା ପଦ୍ମାବତୀ ସେଠିକି ବି ମୁଁ ଅନୁରୋଧ କରୁଛେ। ଭାଇ ପ୍ରକାଶ ଭାଇ ଅଛନ୍, ତାଙ୍କ ଜୋନ୍ର ସଭାପତି, ଜୋନ୍ର ଗୋଟେ ଦାୟିତ୍ୱ ଦିଆଯାଇଛି, ସେ ଗୋଲାମୁଣ୍ଡା ବ୍ଲକର ସୁବିଧା ଅସୁବିଧା ଯାଇକରି ମିଟିଂ କରବେ, ଆର୍ ଆମକେ ଡାକବେ, କାର କାଣା ଅସୁବିଧା ଅଛି, ଆମେ ତୁରନ୍ତ ତାର ସମାଧାନ କରବା ଲାଗି 24 ଘଣ୍ଟା ଅହରହ ଅନଶନ କରମୁ। ଏତ୍କି କହିକରି ମୁଇଁ କିଛି କହିବାଟା ନେଇ କହେନା, ଏତ୍କିରେ ମୁଁ ସମାପ୍ତ କରୁଛେ। କିଏ କାଣା ଯଦି କହିବ, ଆମେ ବୟାନ ନେମୁ ସେଥିରେ।